ମାରବାର ମୁଁ ସେ ମେସିନ୍ ପାଖକୁ ଯାଉନି। ବୋଲେ ଆଙ୍କେ ଭାବୁଥିବେ ଆଲେ ଆଙ୍କା ମେନ୍ ହେଲେ ମୁଇଁ ଅମେନ୍ କେନେ ଜଣା ନାହିଁ। ନମ୍ବ୍ର ହୁଅ, ଆମେ ଶିଖେଇବୁ ଆଜି ପ୍ରସଙ୍ଗ ଅନୁସାରେ। କଣ ହୁଅ? ନମ୍ବ୍ର ହୁଅ। Hallelujah, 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 hallelujah. ବୁଝା ପଡ଼ିଲା ନା? ସେଥିପାଇଁ ଆମ ବିଷୟକୁ ଦେଖ, ଯୀଶୁଖ୍ରୀଷ୍ଟ ଗୋଟେ ଆଜି ଶିକ୍ଷା ଦେଲେ ଯେ ଏତେ ନିରୀହ ପଶୁ ପାଖରେ ବସଲେ। ତାହେଲେ ସେ ପଶୁର ନାଁ କଣ? କିଏ? ଷଣ୍ଢ କି ହାତୀ କି? ସେ ଚାହିଁଲେ ଷଣ୍ଢ ପାଖରେ ମଧ୍ୟ ବସି ପାରିଥାନ୍ତେ। ବସିଥାନ୍ତେ କି ନା? ଯୀଶୁଙ୍କୁ ଡରେଇଥାନ୍ତା କି ଷଣ୍ଢ? ହାତୀ ପାଖରେ ମଧ୍ୟ ବସିଥାନ୍ତେ। କାହିଁକି? ସେ ହଉଛି ନମ୍ର। କଣ ହେଲା? ନମ୍ର। ସେଥିପାଇଁ ଗଧ ପାଖରେ ଆଜି ଆମେ ସେ ଗଧ ହେଇଛୁ ନା ଷଣ୍ଢ ହେଇଛୁ ନା ବଳଦ ହେଇଛୁ, ଆମେ ବି ଏଇଟା ଚିନ୍ତା କରିବାକୁ ପଡ଼ିବ। ଦେଖ କେତେଟା ଗୁଡ଼ା କାଢୁଛି, ସତ କି ନାହିଁ? ତମେ କାଲି ଦିକ ଦେଇ ସିଣ୍ଡିକାରା ନାଉ ଏନେ କହି ଯୀଶୁ ଗବେକି ପେକୁଡ଼ି ନିଙ୍ଗା ବୋଲୁଛ, କାହାଣୀ କହିଦେ ଆମେ ଦେଖ ନା ତୁମେ ଯୋଉ ବୋଲୁଛ। ଆଜି ତୁମେ ନିଜକୁ ଚେଷ୍ଟା କର ଯେ ମୁଁ କୋଉ ଗଧ ନା ବଳଦ ନା ଷଣ୍ଢ। ଯଦି ତୁମେ ଷଣ୍ଢ ହେଇଥିବ, କର୍ମକର୍ତ୍ତା ହେଇଥିବ, ଆଉ ଗୋଟେ ଝିଅ ମା ମାନିକରୁ ଟିକେ ନଜର କରିବ। ଷଣ୍ଢ ସେଇଟା କଣ? ସେଇଟା ଷଣ୍ଢ। ଇଆଡ଼େ ମାଇକ୍ ନଥିବ, ଏ ନମ୍ବର 3, ଏଇଟା ଷଣ୍ଢ, ଏଇଟା ଗଧ ନୁହେଁ। କେ ସେଟା? ଷଣ୍ଢ। ଷଣ୍ଢକୁ କଣ କହନ୍ତି? ଷଣ୍ଢ ତା କହୁଛ କି? ସରାରେ କଣ କହୁଛ? ସରାରେ କଣ କହୁଛ? ଷଣ୍ଢ। ବହୁତ ପାତାଳ କହୁଛ। ଇତିନା ତାଙ୍ଗାମ ତ ଗଇ। ଦେଖ ଏଇଠି କେତେଟା ମିନିଂ ବାହାରୁଛି, ବୁଝିପାରିଲେ? ଆମେ ଯଦି ଗଧ ହେଇଥିବା, ନିରୀହ ପଶୁ ଯଦି ହେଇଥିବା, ତାହେଲେ ପବିତ୍ର ଆତ୍ମା ଆମ ଉପରେ ଆସିବ। ନିରୀହ, କାହା ବିରୁଦ୍ଧରେ ଯାଉନଥିବ, କାହାକୁ ମାଡ଼ଗୋଳ ଲାଗୁନଥିବ, ତାକୁ ନିରୀହ ବା ଇଂଲିଶରେ ଇନୋସେଣ୍ଟ ବୋଲି କହନ୍ତି। ହଁ, ବୁଝିପାରିଲେ କି ନାହିଁ? ସେଇଭଳିଆ ଲୋକକୁ ପବିତ୍ର ଆତ୍ମା ଆସିବ ଏବଂ ଯୀଶୁ ଖ୍ରୀଷ୍ଟ ତାଙ୍କ ଉପରେ ଆରୋହଣ କରିବେ। ଜୋର କି ତାଳି ମାରିବା, ହାଲେଲୁୟା। ଧ୍ୟାନ ଦିଅ। ଯଦି ଏଇଟା କେତେଟା ଗାଁ ରହିଛି? ତିନିଟା ଗାଁ ଭିତରେ ଆମର ଏ ଗାଁରେ ବେଶୀ ଷଣ୍ଢ ଯାକ ଅଛନ୍ତି, ମୁଁ ଜାଣିଛି। ଏଇଟା ବା ମୋର ଗାଁ, ମୁଁ କଣ ବାହାରୁ ବକ୍ତା ବୋଲୁଛୁ ନା କଣ? ହେଲା କି ନାଇଁ? ଆହୁରି ପୂର୍ବରୁ ଚିନ୍ତା କରିବା, ଆମର ଲୋକ ଥିଲେ ଏଇଠି, ତମେ ଆଇଲା ପରେ ଡରାଡରି କରା ଆମର କୋଇ ଲୋକ ସାଇଡ୍ ହେଇଛନ୍ତି, ମୁଁ ଭଲରେ ଜାଣିଛି। ହେଲା, ସେଥିପାଇଁ ଏ ଗାଁର ନାଁ ହଉଛି ପାଡ଼ିକିଆ ନୁହେଁ, ଏଟା ହଉଛି ପାଡେଲ ପୁଙ୍ଗା। ପାଡେଲ ପୁଙ୍ଗାରୁ ଏଟା ହେଲା ପାଡେଲ ପାଙ୍ଗା, ପାଡେଲ ପୁଙ୍ଗା। ଆକ୍ଚୁଆଲି ପାଡେଲ ପୁଙ୍ଗାରୁ ପାଡେଲ ପାଙ୍ଗା ହେଲା। ପାଡେଲ ବୋଇଲେ ସେ ଆମେ ଯୋଉ ଖଜୁରୀ ଗଛ ଇଏର ଡୁଆରେ ଯୋଉ ଫୁଲ ଲଗଉନୁ, ସେଇଟା ହେଲା ପାଡେଲ ପୁଙ୍ଗା ଆମ ଭାଷାରେ। ହେଲା, ଏଇ ଗଛ ଥିଲା, ବେଶିକା ଥିଲା, ସେଇଠି ଗୋଟେ କୁହରେ ଗୋଟେ ଥିଲା, ମାରିଦେଲେ ନା ଉପୁଡ଼େଇ ଦେଲେ, ସେଇଟା ଆମେ ଲଗେଇଥିଲୁ। କୁହ ପାଖରେ ଗୋଟେ ଥିଲା ଗଛଟା, ସେ ଗଛର ନାଁ ହଉଛି ପାଡେଲ, ଫୁଲର ନାଁ ହଉଛି ପୁଙ୍ଗା। ହେଲା କି ନାଇଁ? ବେଶୀ ଗହଳି ପାଡେଲ ଗଛ ରହିବାରୁ ପାଡେଲ ପାଙ୍ଗା ମାନେ ବାସେଙ୍ଗା ଡେଲି ଏନ୍ତା। ସେଟାକୁ ତମେ କଣ ଲେଖିଛ ଓଡ଼ିଆରେ? ଖାଅ, ତମେ ଏକା ଖାଅ, ଆମେ ସେଟା କହିବୁ। ଏଇଟା ହଉଛି ଆମର କୁଇ ଏରିଆ, ଆମେ ବି ଚାଷ କରୁଥିଲୁ। ଆମର ବଡ଼ ଭାଇନାଙ୍କେ ସବୁ ଇତିହାସ ଜାଣିଛନ୍ତି ଏଠି। ଯେତେବେଳେ ଆମେ ସହର ଯାକ ଡରାଡରି କଲେ, ପାଙ୍ଗିବୁ ଖାଇବୁ ବୋଲିବାରୁ ସାଇଡ୍ ହେଇଗଲେ ସିଆଡ଼େ। ମୁଁ ଭଲରେ ଜାଣିଛି, କିନ୍ତୁ ମତେ ପାରିବ ନାହିଁ। ନାଇଁ, ମତେ ଟିକେ କହିଲୁ ଦେଖିବ। ସେଥିପାଇଁ ଜାଗ୍ରତ କାଲକାଲ ଟିକେ କଥାବାର୍ତ୍ତା ଶିଖ। ହାଲେଲୁୟା। ଇଏ ଅସଲି ହିରୋ ହେରେ ବାବୁ, ତମେ ଡୁପ୍ଲିକେଟ ଡରିଲେ ଆମେ ଡରିବୁ ନା କଣ? ଏଠିକୁ ଆମର ନାଁ ଚେଞ୍ଜ କରିଦେଲେ, ରେସିଡେଣ୍ଟ ଚେଞ୍ଜ କରିଦେଲେ, କଣ ଖା ବୋଲୁଛନ୍ତି? କଣ ଖା କହୁଛନ୍ତି? ଖାଅ ତମେ, ଆମେ ଖାଇବୁନୁ। ଆମର ନାଁ ହଉଛି କଣ? ପାଡେଲ ପାଙ୍ଗା। Hallelujah, hallelujah. ସେ ଫୁଲ ବି ଲେଖା ହେଇଛି, ଦେଖିବି ଆପଣଙ୍କୁ, ସେ ଡାଳ ବି ଲେଖା ହେଇଛି। ଏ ଆଜିକାଲି ମେସେଜରେ ଯିହିଜିକଲ 41ର 18 ପଦ ଦେଖିଦିଅ, ଲେଖା ହେଇଛି। ତାର ସିଷ୍ଟମ ସେଠି ଅଛି। ଯିହିଜିକଲ 41ର 18। ମାଉଥ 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 ନେଇ ପଢ଼ନ୍ତୁ, ସମସ୍ତେ ଶୁଣିବେ, ଜାଣିବେ। ହଁ।
ପୁଣି ତହିଁରେ କିରୂବ ଓ ଖଜୁର ବୃକ୍ଷର ଶିଳ୍ପକର୍ମ ଥିଲା ଓ କିରୂବ ଓ କିରୂବ ମଧ୍ୟରେ ଏକ ଖଜୁରୀ ବୃକ୍ଷ ଓ ପ୍ରତ୍ୟେକ କିରୂବର ଦୁଇ ଦୁଇ ମୁଖ ଥିଲା।
ଏଇଟା।
ଏକା ସେତେବେଳେ କର୍ମକର୍ତ୍ତା ଯାକ କହୁଥିଲେ ନାଇଁ କି? ହଁ, ସତ କଥା। ଟାଉଟିଆ ଯାକ ଅଛନ୍ତି ସାର୍, ଆମେ ଯିବୁ ନାହିଁ ବୋଲୁଥିଲେ। ସତ କଥା ଏଇଟା। ଆରେ ଜାଣିବା ଶୁଣିବା ଲୋକଙ୍କୁ ଡାକ, ଗୋଟେ ମେସେଜ ଠିକ ସାରିଲା ବେଳକୁ ଭୁଲ ଭାଲ ନ ହଉ। ହାଲେଲୁୟା। ପଢନ୍ତୁ, ଆଉ ଥରେ ପଢନ୍ତୁ, ଏଇଟା ମିନିଂ।
ପୁଣି ତହିଁରେ କିରୂବ ଓ ଖଜୁରୀ ବୃକ୍ଷର ଶିଳ୍ପ କର୍ମ ଥିଲା।
ଗୋଟେ ପୁଣି କଣ ହେଲା? କଣ ଲେଖା ପଢେ।
ପୁଣି ତହିଁରେ କିରୂବ ଓ ଖଜୁରୀ
କିରୁବ ଖଜୁରୀ ବୃକ୍ଷ, ଖଜୁରୀ ଡାଳ, ହଁ, ତାପରେ?
ଶିଳ୍ପ କର୍ମ ଥିଲା ଓ କିରୂବ ଓ କିରୂବ ମଧ୍ୟରେ ଏକ ଖଜୁରୀ ବୃକ୍ଷ ଓ ପ୍ରତ୍ୟେକ କିରୂବର ଦୁଇ ଦୁଇ ମୁଖ ଥିଲା।
ଥିଲା। 18 ପଢୁ ନା, 18, 19 ପଢେ।
ଏହି ରୂପେ ଏକ ପାର୍ଶ୍ୱସ୍ଥ ଖଜୁରୀ ବୃକ୍ଷ ଆଡ଼େ ମନୁଷ୍ୟର ମୁଖ ଓ ଅନ୍ୟ ପାର୍ଶ୍ୱସ୍ଥ ଖଜୁରୀ ବୃକ୍ଷ ଆଡ଼େ ଯୁବା ସିଂହର ମୁଖ ଥିଲା। ଏହି ପ୍ରକାର ଗୃହ ଯାକ ଥିଲା।
ହାଲେଲୁୟା। ହେଲା ନା? ଖଜୁରୀ ବୃକ୍ଷ କୋଉଠି ରଖା ହଉଛି, କଣ ପାଇଁ ଧରା ହଉଛି? ଆମେ ସିନା କହିଦଉଛୁ ସିଣ୍ଡିକାର ଆନା ଏନେ ଗୋଟେ ଏତେ ଏନେ ଗୋଟେ ତାର ଗୋଟେ ଗୁଡ଼ାଏ ରହିଛି। ସେ ଫୁଲର ନାଁ କଣ କହିଲେ ଆମ କଇ ଭାଷାରେ? ପାଡେଲ ପୁଙ୍ଗା। କଣ କହିଲେ? ପାଡେଲ ପୁଙ୍ଗା। ତମେ କଣ କହୁଛ ସେ ଫୁଲକୁ? ମାଣ୍ଡୁଆ। ଆଙ୍କର ଖାଲି ଗୁଳିଆ ଶବ୍ଦ, ମାଟୁଆ ଶବ୍ଦ। ପାଡେଲ ପୁଙ୍ଗା। କଣ କହିଲେ? ପାଡେଲ ପୁଙ୍ଗା। ପାଡେଲ ପୁଙ୍ଗାରୁ ଏକ ପଦାରେ ଗଛ ଥିଲା, ସେ ଗଛର ନାଁ ଅନୁସାରେ ପାଡେଲ ପାଙ୍ଗା। ମାନେ ଏ ଯୋଉ ଗଛର ପଦା ଗୁଡାକ ତମେ କହୁଛ କଣ ସରାରେ ବାସେଙ୍ଗାନ। Hallelujah, hallelujah, hallelujah. ବୁଝିପାରୁଛ ନାଇଁ? ସେଥିପାଇଁ ଆମେ ଚିନ୍ତା କରିବା ଯେ ଅନ୍ୟ ଢାଳ ବି ଧରିଲେ ହେଇଥାନ୍ତା କିମ୍ବା ଅନ୍ୟ ଗଛ ଧରିଥାନ୍ତା। ଲେଖା ହେଇଛି ଶିଳ୍ପ, କଣ ଲେଖା ହେଇଛି? ଖଜୁରୀ ବୃକ୍ଷ ନାଇଁ? ଖଜୁରୀ ବୃକ୍ଷ ଡାଳରେ ଫୁଲ ମଳାଯାଏ। Hallelujah, hallelujah. ତାର ଅର୍ଥ କଣ ନା ସରାଫ କିରୂବ ମାନେ ସେଠି ଅବତରଣ କରନ୍ତି। Hallelujah, hallelujah. ବୁଝା ପଡ଼ିଲା କି ନାଇଁ? ହଁ, ସେଥିପାଇଁ ଆମେ ପ୍ରଥମ ଆବେଟମେଣ୍ଟ ଭୂମିକା ନେବା। କଣ ନେବା? ନମ୍ରତା। କଣ ନେବା? ନମ୍ରତା। ମୁଁ ଯେ କହିଦେବି ଆପଣ ନମ୍ର ହେବେ ସେମିତି କିଛି ନାହିଁ, ହେଲା କି? ମୁଁ ଯେ ଶିକ୍ଷା ଦେଲେ ଆପଣ ନମ୍ର ହେବେ ସେମିତି କିଛି ନାହିଁ। ତାର କ୍ୱାଲିଟି କଣ? ପବିତ୍ରତା ଜୀବନ। କି ଜୀବନ? ପବିତ୍ର ଜୀବନ। ନହେଲେ ଯୀଶୁଖ୍ରୀଷ୍ଟ ଷଣ୍ଢ ପାଖରେ ମଧ୍ୟ ବସି ପାରିଥାନ୍ତେ, ହଁ କି ନାଇଁ? ହଁ, ଗଧ ପାଖେ ନା। ସେ ନମ୍ରଟା ଏବଂ ତାର ସ୍ୱାଭାବିକ ହଉଛି ଯେ ପବିତ୍ର ଆତ୍ମା ପାଇବ ସେ ବ୍ୟକ୍ତି ନମ୍ର ହେବ। ଜୋରକେ ତାଳି ମାରିବା। Hallelujah, hallelujah. Dan dejingti orare gilai all Odisha lingan budi ja alaga demti dering. ସାଧାରଣ ବେହେରା ମଧ୍ୟ ମତେ ଡରଉଛି, ବଡ଼ ବିଜାରିଆ ଚାଳକ କଥା ତ ଚାଳ ଦିଶର ତାତାଙ୍ଗ ବାପା ବିଜାରିଆ ଏନା କା ମେନ୍ ଗାମତେ ବାহ। ଯେତେବେଳେ ପବିତ୍ର ଆତ୍ମା ପାଇବ ସେ କେବେ ରାଡୁ ନା ଡାକୁ ଏ ଲଗା ଦିନ ଡାକୁ ପେ। Hallelujah, hallelujah. ଗୋଟେ ଜାଗାରେ ମତେ କହିଲା, ମୁଁ କିଏ ଜାଣିଛନ୍ତି ନା ବୋଇଲା। କିଏ ବାବୁ ମୁଁ ଜାଣି ᱧେନ୍ ସାଲକ ଗଲାମ ବୋଲେ ବାବୁ ଚାଳକ ବୋଲେ ମତେ ବଡ଼ ରାଗ, ମତେ ଡରା ନା ବୋଇଲି। ନମ୍ର ହେ ବିଜା ଟେନସନଟା ମୁଁ ବୋଇଲି ଛାତି ପଡ଼ି ᱧେନ୍ ସାଲକ ଗାମି। ତମେ ସାଲକ ବୋଲିବା ଦରକାର ନାହିଁ, ପାଲକ ବୋଲିବା ଦରକାର ନାହିଁ, କିନ୍ତୁ ପବିତ୍ର ଆତ୍ମା ତ ତୁମକୁ ନମ୍ର ଗୁଣ ଲୋକମାନେ ଚିହ୍ନିବେ। ଜୋରକି ତାଳି ମାରିବା। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ନିଜେ ମୁଁ ଯୀଶୁ ବୋଲି କହିନାହାନ୍ତି। ମାଥ୍ୟୁ 16:20 ଦେଖୁନାହାନ୍ତି। ନିଜକୁ ନମ୍ର ବୋଲେ ମୁଁ କହିଲେ ହବ ନାହିଁ, ତୁମକୁ ରାଗିବାଟା ରାଗିବ ଆଗେ, ସେଟା ଲାଇସେନ୍ସ ହେଇଛି ତମର।
ସେତେବେଳେ ସେ ଯେ ଖ୍ରୀଷ୍ଟ ଅଟନ୍ତି, ଏହା କାହାକୁ ନ କହିବା ପାଇଁ ସେ ଶିଷ୍ୟମାନଙ୍କୁ ଦୃଢ ଆଜ୍ଞା ଦେଲେ।
ଖ୍ରୀଷ୍ଟ ଅଟନ୍ତି, ଗଲା ରେଡି? ସେତେବେଳେ ଯେ ମୁଁ ଯେ ଖ୍ରୀଷ୍ଟ, ଏହା ତୁମେ କାହାକୁ କହିବ ନାହିଁ। କିଏ କହୁଛନ୍ତି? ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ। ଆମେ ନିଜେ ନିଜେ ᱧେନ୍ ବେହେରା ବାରା ଲୁମତା ଗଲାମ୍ପ ୱାଙ୍ଗ ᱧାନ୍ ସେକ୍ରେଟାରୀ ବାରା ଆଳୁ ତେରି ବାରା ଲୁମା। ନିଜ ନିଜ କାହିଁ ପରିଚୟ ଦଉଛ? ତମର ସ୍ୱଭାବ ନମ୍ର ଗୁଣ ଶହ ଶହ ଲୋକ ପାଖରେ ପରିଚୟ ଦେବ। Hallelujah, hallelujah, hallelujah. ହଁ ନା ନାଇଁ? ଏରେ ହଁ ନା ନାଇଁ? କେତେ ଲୋକ ଆମର ଭୁଲ ବୁଝ ନାହିଁ, ମୁଁ ସଚେତନା ଦଉଛି, ଯେହେତୁ ମୋ ଏରିଆ, ମୁଁ ଆପଣଙ୍କୁ ବାଧିଲେ ବାଧିବ, ସିଧା କହିବାଟା ବାଧିବ ନା ନାଇଁ? କିନ୍ତୁ ସୁଧୁରି ଯାଅ। କିନ୍ତୁ ଦିନ ଆଉଛି ଆମର ଡେଜିଗ୍ନେସନ ପଦବୀ ରକ୍ଷା କରିପାରିବ ନାହିଁ, ନମ୍ର ଜୀବନଟା ରକ୍ଷା କରିବ। Hallelujah, hallelujah. ଏବେ ଡେରିଂ ଯେତେ ହବ ସେତିକି ଖୋଜା ହଉଛି। ମଟର ଲଗେଇ ପାଣି ପିଏ ପିଟିବେ ଏକା। କଣ ଲଗେଇକିରି ପାଣି ପିଏ ପିଏ ପିଟିବେ। ସେ ପଦବୀ ଆମକୁ କାମ କରିବ ନାହିଁ। ପବିତ୍ର ଆତ୍ମା ଯଦି ଅଛି, ସେ ନମ୍ର ହେଇକି ଗୁପ୍ତ ସ୍ଥାନରେ ଲୁଚି ପାରେ। ଜୋରକି ତାଳି ମାରିବା। Hallelujah, hallelujah.
ଅଲ୍ ଓଡ଼ିଶାରେ ଦେଖିଲି ସମସ୍ତେ ମୁଁ ଆଉ ବାଙ୍ଗରା ଲୋକ ହେବାକୁ ମତେ ଡର ହଉଛନ୍ତି। ସେ ଡେଙ୍ଗା ସିନା ହେଇଗଲା, ଫୁଲେ ମଞ୍ଜି ନାହିଁ, ପତ୍ରକୋବି ପତ୍ରକୋବି କେଜି 10, ଜ୍ୱର ହେଲେ ମେଡିକାଲ ପଶ, କୁଆଡ଼େ ପଶ, ହଁ ନା ନାଇଁ? ଯାହାକୁ ବାଜୁଛି ସେ ହସୁଛି କିରେ? ଡେରିଙ୍ଗରେ ଅନେଇଛି ପୁରା ବୋଇତାଳୁ ଏଡ଼େଟା ନାକ କରି ଅନେଇଛି। ଅନେଇଲେ କିସଟା କରିବୁ ତୁ? ତୋର ପାଇଁ ସେ ଗାଡ଼ି ଫିଟ୍ କି ଗାଡ଼ିରେ? ହଁ, ସେଇଠି ଶୋଇବୁ। ତାପରେ ସୁନ୍ଦରୀ ଦେଲି ସେତେବେଳେ ବୁଦ୍ଧି। ଡେରିଙ୍ଗ କଥା ଛାଡ଼, ନମ୍ର ହେବା ପାଇଁ ଶିଖ। ହାଲେଲୁୟା। ମାଥିଉ 11:29। ଏ ଭେଣ୍ଡିଆ ଯାକ ଡାଣ୍ଡି ଫାଣ୍ଡି ମାର ନାହିଁ ହେଲା। ଏଇଟା ତା କଳା କଳା କରି ଆସୁନି, ମଇଳା ମଧ୍ୟ ରଖି ଯାଉଛି। ହଁ।
ମୋହର ଜୁଆଳି।
ପଢ ପଢ, ଯୋଉମାନେ ପଢୁଛ ପଢ ଆଉ।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟକୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ଆଉ ଟିକେ ନୂଆରେ ପଢେ ବାବୁ। ସେ ଦେଖ, ସେଠି ବଇଛି, ସେ ପିଲା ମିଶେ ମିଶେ ଦେଖୁନାହିଁ ବଇଲେ।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟକୁ ଶିଖ।
ଘେନ, ମୋ ନିକଟକୁ ନା, ମୋ ନିକଟରୁ, ନିକଟକୁ ନାହିଁ, ନିକଟରୁ।
ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ର ଚିତ୍ତ।
ମୃଦୁଶୀଳ ଓ ନମ୍ର ଚିତ୍ତ। ହଁ।
ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
जोर के ताली मारो, हालेलुया। सीखना जरूरी पड़ता है भाई। जितने भी जगत का जो स्कूल कॉलेज का पढ़ते हैं ना, पाठ पढ़ने के बाद भी मसीह का वचन सीख के खुद को बदल के आपका जान को सुरक्षा कैसे हो जाएंगे, इसीलिए नम्र के लिए प्रार्थना करना जरूरी पड़ता है। ताली मारे, हालेलुया। हम भी पढ़े लिखे आदमी थे, लेकिन हमारा टाइम में ये शिक्षा नहीं मिलता था। ଆମର ବି ପାଠ ପଢିଥିଲୁ, କିନ୍ତୁ ଆମର ବେଳେ ଏମିତି ଶିକ୍ଷା ମିଳୁନଥିଲା। ଏବେ ବି ମିଳୁନାହିଁ ନା, ସତ କି ନାହିଁ? ଏମିତି କହୁନାହାନ୍ତି, ଜିସୁମ କରାଇ, ଛିଣ୍ଡି କରାଇ, ଇରାଇତି କରାଇ, ଏନି ଓଲାଞ୍ଜି କରାଇ, ବିଲେଜି କରାଇ, କରାଇ ହବ କି ସେଟା? କରାଇ ବୋଲେ ଜେଲୁ ନିଗାନ କରାଇ ନାଗା ସେ फालतू बात करता क्या रे? କରାଇ କଣ ହବ? କରାଇ ବୋଲେ ଗରମ ପାଣି ପିଇକି ପିଟିବାକୁ ମତେ ଇଚ୍ଛା ଅଛି। ତୁ ଜାଣୁନୁ, ଧୀରେ ରହୁନୁ, ଜାଣିବା ଲୋକ କହିଦେ। Hallelujah, hallelujah. ପ୍ରାୟ ଲୋକ ଆମ ସହରରେ ଯୀଶୁ କରାଇ, ଇରାଇତି କରାଇ ହବ କି? ଆଚ୍ଛା, କାରାଇ ନା ସତ ଯୀଶୁ? ହେଲେ କାରାଇ ବୋଲେ କଣ? ପୁଣି ସେ ବି ଜାଣି ନାହିଁ, ପୁଣି ଦେଖି ନାହିଁ, ପୁଣି ପଣା ପିମ୍ପୁଡ଼ି ପଶିଗଲା ସେଠି। କାରାଇ ଗାମଡ ତାତି ନେଡ। Hallelujah, hallelujah, hallelujah. ଏଟା ସତ ନା ପୁଣି ଯୀଶୁଟା? ହେଲେ ଆ କାରାଇ କେମିତି କହିଲ? ଆମ କୋଇ କଥା ବି କତେ ଯୀଶୁ କେ ବାପ କେ ଏନ୍ଦୋ ହୁଡ଼ା ଲେନ୍ କେ ବେକାରିଆ ଲୋକ। ନ ଜାଣିବା ଲୋକ କି ପାଇଁ ବାଇବେଲ ଧରି ବୁଲୁଛ? କୋଉଦିନ ଛଳେ ଛଳେ ଧାଇଁବି ଯେ ପରିବର୍ତ୍ତନ ହେଲେ ଦେବି। ହଁ, ସବୁକୁ ବାଇବେଲ ନେବେ, ଗୋଟେ ପେଡ଼ି ଗୋଟେ ପ୍ୟାକିଂ କରି ନେଇକି ଯା, ପରିବର୍ତ୍ତନ ହେ ମୁଁ ଦେବି ତୋର ବାଇବେଲ ବୋଲି। ହାଲେଲୁୟା। କଣରେ ଯା କହ, ସତ ନା ମିଛ? ଆଉ ଟୋପି ଚଷମା କାମ କରିବ ନା, ସେ ଜାଣିଛୁ ନା? କେତେ ପିନ୍ଧିଲେ କି ହବ ରେ? ମେସିନ୍ ତ ନାହିଁ ନା। କଣ ନାହିଁ? ମେସିନ୍ ନାହିଁ। ମେସିନ୍ ଆଗରେ ମାଇତେ ଜଣେ କାଲି ମିକ୍ସଚର ମେସିନ୍ ବୋଲୁଥିଲା, ସେ ମେସିନ୍ ନୁହେଁ, ପବିତ୍ର ଆତ୍ମା। କି ଆତ୍ମା? ମେସିନ୍ ଗାମଲେ ନାହିଁ, ମିକ୍ସଚର ମେସିନ୍ ଗାମଲା କହୁଛି। ସେ ମେସିନ୍ ନାହିଁ, ସେଟା ଜଗତର ମେସିନ୍, କିନ୍ତୁ ଅନ୍ତର ପବିତ୍ରତା ମେସିନ୍। Hallelujah, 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 hallelujah. ପୂଜା ପଡୁଛି ନା? ସେଥିପାଇଁ ଆମେ ଚିନ୍ତା। ଆଉ ଗୋଟେ ପ୍ରାକ୍ଟିକାଲ ମୁଁ ଦେଖେଇବି। ଆମ୍ବ ଦେଖିଛନ୍ତି? ଆମ୍ବ ଦେଖିଛନ୍ତି ପରା? ଯୋଉଠି ସାନ ସାନଟା ଫଳିଥିବ ସେ ଲୁଉଛି କି? ଏମିତି ଏକା ଥାଉଛି ସତ କି ନାହିଁ? ଯୋଉଟା ବଡ଼ ଆମ୍ବ ଫଳିଥିବ ସେ ଲୁଇକି ଧୀରେ ପବନ ହେଲେ ମଧ୍ୟ, କାହିଁକି? ଓଜନିଆ ଫଳ ଅଛି। ସେଇଭଳିଆ ଓଜନୀୟତା ମତଲବ ପବିତ୍ରତାର ଅଭିଷିକ୍ତ ଯଦି ପାଇଥିବ, ସେ ଯେଡ଼େ ବଡ଼ ଗୁଣ୍ଡାଗିରି ମାରାତ୍ମକ ଲୋକ ହେଲେ ମଧ୍ୟ ନମ୍ର ଜୀବନ ଆସିବ। ଜୋରକେ ତାଳି ମାରିବା। Hallelujah, hallelujah. ମତେ ସମସ୍ତେ ଜାଣିଛନ୍ତି, ମୁଁ ଦାଦାଗିରି ଲୋକ, ଗୁଣ୍ଡାଗିରି ଲୋକ। ତମେ ଆର ଭଲ ଅଛ। ମୁଁ ଏତେ ନମ୍ର ଯେ ଏତେ ଶସ୍ତା ନାହିଁ, ମୁଁ କାହାକୁ ଡରୁ ନାହିଁ, କିନ୍ତୁ ଯିଏ ମତେ ଡାକିଲେ ତାକୁ ଡରୁଛି। ଜୋରକେ ତାଳି ମାରିବା। ଯିଏ ମତେ ଡରାଇଲେ ମୁଁ ଡରାଇବା ଲୋକ ନାହିଁ। ଆଜିକାଲି ଭେଣ୍ଡିଆ ମାନେ ଏଟା ଡାଣ୍ଡି ଫାଣ୍ଡି ମାରିକି କଳା କଳା କରୁଛନ୍ତି ନାଇଁ କିରେ? ଏଟା ଡିଣ୍ଡା ମାନଙ୍କୁ ଡରେଇକି ମଙ୍ଗେଇବା ପାଇଁ କଳା କଳା। କି ମଇଳା ଥିବ କି ଭଲରେ ଘଷା ଘୁଷି ହେଇନଥିବେ? ହଁ ନା ନାଇଁ ରେ? ଆରେ ହଁ ନା ନାଇଁ? କହୁଥିଲି ନା କି ଯା ଦାଣ୍ଡି ମାରିଲି ଯାଇ ଗଲମ୍ପ ଗତମ ଦିନ ମଙ୍ଗି ତଡ଼ି ଯା ଓ କାକୁଙ୍ଗ ଗାମତେ ବଡ଼ ଯା।
ହଁ ନା ନାଇଁ? ସେଥିପାଇଁ ଅନେକ ଭେଣ୍ଡିଆ ମାନେ ଏମିତି ଅଛନ୍ତି ବାବୁ, ଡିଣ୍ଡା ମାନଙ୍କୁ ଡରା ନାରେ, ଶୈତାନକୁ ଡରେଇଲେ ଅନନ୍ତ ଜୀବନ ପାଇବୁ। ଜୋରକି ତାଳି ମାରିବା। ଜଣେ ଆମର ସରା ସମ୍ମିଳନୀରେ ସମ୍ବଲପୁର ଜାଣିଛନ୍ତି ଆପଣ? ଆରୋଗ୍ୟଗିରି ଯାଇଥାଏ। ଏଠି ଜଣେ ତନାଇ କହିଲା, ସେ କେତେଟା ଆମେ ଝିଅମାନେ କହିଲେ, ଆଜ୍ଞା ଇଏ କହୁଛି ମୋତେ ଯଦି ମଙ୍ଗିବ ନାହିଁ ବୋଲେ ତନାଇ କରି ଖାଇବି କହୁଛି, କିଏ ରେ ସେଇଟା ବୋଇଲି। ତାକୁ ମୁଁ ଡାକି ନେବି, ଗରମ ପାଣି ପିଇକି ପିଟିବି ବୋଇଲି। ଏମିତି ମୋତେ ମଙ୍ଗାନ୍ତି, ସତ କି ନାହିଁ? ହଁ, ମୋତେ ମଙ୍ଗବୁ ନାହିଁ, ନହେଲେ ତ ଖାଇଦେବି, ଏମିତି ମଧ୍ୟ ଅଛି। ସେଇଟା ହେଉଛି ଈଶ୍ୱରଙ୍କ ଲୋକ ନୁହଁ, ଶୈତାନ ତା କାନ୍ଧରେ ବସିକିରି ବୁଲୁଛି। ହଁ ନା ନାଇଁ? ସାବଧାନ। ଏ ସତ କହୁଛି ନା ମିଛ କହୁଛି? ସତ। ଏଇଟା ଡରଉଛନ୍ତି। ଡରାଡରି କର ନାହିଁ, ନିଜେ ଈଶ୍ୱରଙ୍କୁ ଡରନ୍ତୁ, ପୁନର୍ଜନ୍ମ ପାଆନ୍ତୁ। ଜୋର କି ତାଳି ମାରିବା। Hallelujah, hallelujah. ମତେ ବି ଡରଉଛନ୍ତି କେତେ ଲୋକ, ଆର ମାଣ ପୁରଲା ବୋଲୁଛି, ଆମ୍ବୁଲାନ୍ସ ଗାଡ଼ି ଆଇବ କି ଗାଡ଼ି ଆଇବ। ଡରାଡରି କର ନାହିଁ, ନିଜେ ଡର, ଅନନ୍ତ ଜୀବନ ପାଇବ। Hallelujah, hallelujah, hallelujah. ଗୀତ ଗୋଟେ ଗାଇବା କି ରେ? ଗାଇବା କି? ମା ଯାକ ତ ଠିକ ନାହିଁ, ଗାଇଲା ବେଳେ ପେ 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 ହେଲେ ମୁଁ କେମିତି ଗାଇବି ଏଟା? ଏଟା ବିକି ଦିଅ, ନୂଆଟା କିଣ ବିଜାର। ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ଚାଲ ଯିବା ସେ ପଥେ ଚାଲିବା, ଚାଲ ଯିବା ସେ ପଥେ ଚାଲିବା। କିଏ ଗାଉନାହାନ୍ତି କହିଲା? ଅଲଗା କଥା ବୋଲେ ମୁଁ ଜାଣିଛି ପରା, ଶୈତାନ ତମ କାନ୍ଧରେ ବଇଛି, ଏ ଗୀତ ଗାନା, ଅଲଗା ଗୀତ ଗାଇବ, ଅଲଗା ଗୀତ ଗାଇଦେବ ନା। ହଁ, ସେଟା ତା ରେକର୍ଡିଂରେ ଥିବ, ମୋବାଇଲରେ ଥିବ। ଆରେ ଆଚ୍ଛା, ଏ ଗୀତ ଗାଇଲେ କ'ଣ ତମକୁ ରାଗ ଲାଗୁଛି କି? ଆଉ ଗାଉନା। ଆଉ ସେ ଯୋଉ କ'ଣ ସେଟା କାନ୍ତୁ ଇମ୍ରେ ନଲେ ambing kantui jangra nyangle pede itina jangra gamla
Jangada.
Na kantui na tatang pama ଗୀତ ଗାଅ। କୋଉ ଗୀତ ଗାଇବ? ଯୋଉ ଗୀତ ଗାଇବ ସେଟା ଗାଏ। ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ଚାଲ ଯିବା ସେ ପଥେ ଚାଲିବା, ଚାଲ ଯିବା ସେ ପଥେ ଚାଲିବା, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ହାଲେଲୁୟା। କି ପଥେ? କି ପଥେ? ନା ସ୍ୱଳ୍ପ ପଥେ, କୁଡ଼ିଆ ପଥେ, ନାଶ ପଥେ, କି ପଥେ? ଏଠି ସ୍ୱଳ୍ପ ପଥେ ବି ଅଛନ୍ତି, ଅଛନ୍ତି ନା ନାଇଁ? ତାଙ୍କ କାନ୍ଧରେ ଯୀଶୁ ଖ୍ରୀଷ୍ଟ ବସି ନାହାନ୍ତି। କିଏ ବସିଛନ୍ତି? ଜୋର କଣ ତ ଏଇଟା କିଏ? ତାଙ୍କେ ଡରେଇ ଦେଇଥିବେ, ଏମିତି କହିଲେ ଏମିତି କରିବି, କାହିଁ କରିବା ମୋର ହାବିଡ଼ି ପଡ଼ି ତୋର ଷ୍ଟାଇଲ ପାଞ୍ଚାର ହେଇଯିବ ଏକାଥରେ, ଜାଣିଛ ନା? ହଁ, ସିଧା ହ୍ୟାଣ୍ଡ ଓଭର କରିଦେବି ଶୈତାନ ହାତରେ, ଜାଣିଛ ନା ନାଇଁ? ଶୈତାନକୁ ଶୈତାନ ମରାମରି ହେଇଯିବ ହେଲା। ଏମିତି ଡରାଡରି କରନ୍ତୁ ନାହିଁ। ସମସ୍ତେ ଅନନ୍ତ ଜୀବନ ପାଇବା ପାଇଁ ଖ୍ରୀଷ୍ଟିଆନ ହେଇଛୁ। Hallelujah, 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 hallelujah. ବୁଝିପାରୁଛନ୍ତି ନାଇଁ? ହଁ, ଅନନ୍ତ ଜୀବନ ପାଇଁ ନା ନରକ ଜୀବନ ପାଇଁ ଖ୍ରୀଷ୍ଟିଆନ ହେଇଛୁ? ଅନନ୍ତ ଜୀବନ। ତେବେ ଅନନ୍ତ ଜୀବନ ଯଦି ଆମେ ଯଦି ମରାମରି ହେଇଯିବା, ଅନନ୍ତ ଜୀବନ କ'ଣ ବସରେ ଆଇବ କି? ହଁ, ସେଥିପାଇଁ ଆମେ ଚିନ୍ତା କରିବା ଯେ ନମ୍ର ଜୀବନଟା କ'ଣ? ଜୀବନଟା ନମ୍ର। ଏବେ ଦେଖନ୍ତୁ, ଆପଣମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ମନା ନାହିଁ, ଠିକ କରୁଛନ୍ତି, କିନ୍ତୁ ଖ୍ରୀଷ୍ଟିଆନର ମେନ୍ ତତ୍ତ୍ୱ ହେଉଛି ପବିତ୍ରତା। କ'ଣ ସେଟା? ପବିତ୍ରତା। ପବିତ୍ର ଜୀବନ ନାହିଁ, ତମେ ଶିକ୍ଷା ଦେଲା ପରେ ଭାଇ ବଗାରୀ ସହିତ ତୁମେ ମାଡ଼ଗୋଳ ଲାଗୁଛ ନା ନାହିଁ? ବୁଝା ବୁଝା ରୂଢ଼ି ଚଢ଼ିଛ ହେଲେ ଏଇତି ନା ଲାଭ ମତେ କ'ଣ ଲାଭ ଅଛି ଆଉ? କେତେ ଲୋକ ବାପା ପୁଅ ମଧ୍ୟ ପଢ଼ା ପଢ଼ି ନାହିଁ, ସେମାନେ ସ୍ୱର୍ଗ ଯିବେ କି? କୋଉଠିକି ଯିବେ? ଇଟା ଭାଟି କି ଭାଟି? ହଁ, ଆଉ ଆମ୍ବ ଗଛ ବାଣ୍ଟିକିରି, ଏ ଧର ଏଇଟା ଆମ୍ବ ଗଛ, ଏଇଟା ଆମ୍ବ ଗଛ, ସେଇଟା ମିଶିକି ଫଳ ବାଣ୍ଟି ଖାଇଥିଲେ ହୁଅନ୍ତାନି କି? ସ୍ୱର୍ଗ ଗଲାବେଳେ କାହାର ନାକ ଦିଶୁନାହିଁ। ହେଲା କି? ତୁମେ 200ଟା ବାଇବେଲ ପଢ଼, 200ଟା ପଦବୀରେ ରୁହ। କେତେଟା ପଦବୀରେ? ମୋର ଯାଇ ଆସେ ନାହିଁ, ମୁଁ କୌଣସି ପଦବୀରେ ନାହିଁ। ନା କୋଉଠି ସେକ୍ରେଟାରୀ ଅଛି କି, ସଭାପତି ଅଛି କି, ନା ବେହେରା ହେଇଛି କି ମୁଁ? ମୋତେ ବେହେରା ପାଇଁ ଡକା ହେଇନାହିଁ, ସେକ୍ରେଟାରୀ ପାଇଁ ଡକା ହେଇନାହିଁ। ହଁ, ପ୍ରେରିତ ପୌଲକୁ ସେକ୍ରେଟାରୀ ପାଇଁ ଡକି ନଥିଲେ, ସଭାପତି ଡାକି ନଥିଲେ, ସେ କାହିଁ ପ୍ରିଚିଂ କରିବା ପାଇଁ। ଜୋର କି ତାଳି ମାରିବା। Hallelujah, hallelujah. ମୁଁ ଚାହିଁଲେ ବି ମିଶନାରୀ ମଧ୍ୟ ହେଇପାରିଥାନ୍ତି, ହଁ, ପାଷ୍ଟର ବି ହେଇପାରିବି। ପାଷ୍ଟର ଅର୍ଡିନେସନ ମୋ ପାଖରେ ଲାଇସେନ୍ସ ଅଛି, ତୁମେ ଭାବ ନାହିଁ। ହଁ, ତମର ଓଡ଼ିଶାରେ ଅଛି, ମୋର ଇଣ୍ଟରନ୍ୟାସନାଲରେ ଅଛି, ସାରା ପୃଥିବୀ ବିବାହ ଦେଇପାରିବି। ତମେ ଓଡ଼ିଶାରେ କି ବଡ଼ ବଡ଼ ହେଲେ ହବ କି? ସବୁ ଲାଇସେନ୍ସ କରି ମୁଁ ରଖିଛି। କେ ତମକୁ ଦେଖନି ନିଶ ମୁଡ଼ବ ଡିଆସିଲ ମାରି ଭାଇ ଆଇବ। ସେଟା ଟିକେ ଜାଣିଦେଲେ ନିଶ ସଦେଇବେ। ନିଶ ଦେଖିଲେ ମତେ ବଡ଼ ରାଗ। ଆରେ ବିଲେଇ ମତେ ଭଲ ନିଶ ଛାଡ଼େ ରେ। ବିଲେଇ ନିଶ ଅଛି ନା ନାଇଁ? ସେ ବି ମୁଳୁଛି ମ୍ୟାଉ ମ୍ୟାଉ କରି। ଆଙ୍କର ସେ ବିଲେଇର ଆତ୍ମା ଅଛି ଏମାନଙ୍କ ପାଖରେ। କିଏ ଅଛି? ଏଇଟା ହଉଛି ଗର୍ବ। ଗର୍ବ କି ନାହିଁ? ନିଶ ଛାଡ଼ ମନା ନାହିଁ, କିନ୍ତୁ ମୁଡ଼ ନାହିଁ। ମୁଡ଼ିଲେ ମତେ ବଡ଼ ରାଗ। ନିଶ ଦେଖିଲେ ମୁଁ ଡିଆସିଲ ମାରିଦେବି, କିରୋସିନ ସ୍ପ୍ରେ କରିବି ତାର ସେ ଦୁଇ ଲୋଟା ପରି। କି ଲୋଟା ପରି?
ଦୁଇ ଲୋଟା।
ଦୁଇ ଲୋଟା। ସୌରାରେ କଣ କହୁଥିଲେ? ଜାଣିଲେ ତ ସୌରା ମାନେ ଦୁଇ ଲୋଟା କଣ ଜଣା? କଣ କହିବେ? ଷ୍ଟେସନ କି? କୋଉ ଷ୍ଟେସନ? ସେ ଷ୍ଟେସନଟା ହଉ, ତମ ସୌରାକୁ ତମକୁ ଦରକାର, କିନ୍ତୁ ଗୁରୁତ୍ୱ ସୌରା ଗୁଡାକ ଭାଷା ଗୁଡା ରହିଛି। Hallelujah, hallelujah, hallelujah. ଏମାନଙ୍କୁ ସବୁ କହିଲେ ମୋ ଠାରୁ ଶିଖିବେ। ଥାନ୍ତୁ ଥାନ୍ତୁ, ହେଲା କି ନାହିଁ? ଚିନ୍ତା କରିବା, ମନୁଷ୍ୟ ଜୀବନରେ ପାପ କ୍ଷମା ପାଇବାଟା ହେଉଛି ବଡ଼ କଥା। ମୋ ଜୀବନରେ ତୁମେ ଜାଣିଥିବ, ଶୁଣ, ଏବେ କୁହ ବି ପଚାର, ଏ ଲୋକ କୋଉ ଟାଇପ୍ ଲୋକଟା। ମୋର ପାପ କ୍ଷମା ହେଇଯିବାରୁ ମୁଁ କାହା ବିରୁଦ୍ଧରେ କହୁନାହିଁ। ଅନେକ ଲୋକ ସବୁ ଖ୍ରୀଷ୍ଟିଆନ ଯାକ ମୋ ବିରୁଦ୍ଧରେ କହନ୍ତି, ସତରେ ଶୁଣିଛ ନା ନାହିଁ? ମଲ୍ଲିକ ସାର୍ ଭଲ ନାହିଁ। ଆରେ ଯୀଶୁଙ୍କୁ ମଧ୍ୟ ଭଲ ନାହିଁ ବୋଲି କହିଛନ୍ତି। ଯୋହନ 7:12 ଦେଖିଦିଅ। ତମେ ଯୀଶୁର ବଡ଼ ବାପା କିରେ ମୋତେ ଭଲ ନାହିଁ ବୋଲୁଛ? ତମେ 20ଟା ମାଇକିନା କରିବ, ଚାଳକ କରିବ, ମୋତେ ଭଲ ନାହିଁ ବୋଲୁଛ। ହଁ, ମଟର ଲଗେଇ ପାଣି ପିଟିବି, ଜାଣିଛ ନା? ହଁ, ପଢ।
ଆଉ ତାହାଙ୍କ ବିଷୟରେ ଲୋକ ସମୂହ ମଧ୍ୟରେ ବହୁତ
ଆନ୍ଦୋଳନ ହେବାକୁ ଲାଗିଲେ।
କେହି କେହି କହିଲେ, ସେ ଜଣେ ଆଉ କେହି କେହି ନା, ସେ ଲୋକମାନଙ୍କୁ ଭ୍ରାନ୍ତ କରୁଅଛି।
ଉତ୍ତମ ଲୋକ। କହିଲେ, ଲୋକମାନଙ୍କୁ ପୁଣି ଯୀଶୁ ଭ୍ରାନ୍ତ କରୁଥିଲା କି? ଏମିତି ମଧ୍ୟ ଲୋକ କହୁଛନ୍ତି। ଯଦି ଆମେ ଯଦି ମଲ୍ଲିକ ସାର୍ ବାଂସା ଇଜା ଇଜା ani nyenengan gatar ti guding dong. Oh, Jisu natatang buti natatang Jisu nayayang buti nayayang ଜାଗ୍ରତ। ସତ ଶିକ୍ଷା ଦେଲେ ସତ ଆକା। ଏବେ ଜଣେ କର୍ମକର୍ତ୍ତା ହେଇଥିବ, ଗୋଟେ ଝିଅ ସାଙ୍ଗରେ ଖରାପ ସମ୍ପର୍କ ଥିବ, ମୁଁ ଆଇଲେ ସେ ଲୁଚିବ ନା ନାହିଁ? ଲୁଚିବ ନା ନାଇଁ? ଆଗେ ଆଇବ କହ ତ। ଆରେ ଲୁଚିବ ନା ଆଗେ ଆଇବ? ଲୁଚିବ। ସମସ୍ତେ ଗୋଟେ କ୍ଲାସମେଟ୍ ଅଛ, ମୁଁ ଜାଣୁଛି। ତମର ନାକ ଯାକ ଦେଖିଲେ ଜାଣୁଛି। ଜଣଙ୍କର ମାଇକିନା କିଏ ଖରାପ ସମ୍ପର୍କ, ତାର ନାକ ଅଲଗା। ଡିଣ୍ଡା ଭେଣ୍ଡିଆ ଲଭ୍ ଲାଗିଯାଏ, ତାର ନାକ ଅଲଗା। ନାସ ଖାଇବା ନାକ ଅଲଗା, ମଦ ପିଇବା ନାକ ଅଲଗା। ଆଇବ 11 ଦେଖେ ତ ନାକ ଦେଖିଲେ ଜଣା ପଡେ। ଆଉ 200 କେଜି ପାଉଡର ଲଗା, କେତେ କେଜି ଲଗାଉନୁ? ଆଇବ 11 11 ପଢରେ। ହଁ, କାରଣ ସେ ଅସାର ଲୋକକୁ ଜାଣନ୍ତି, ଆଲୋଚନା ନ କରି ଅଧର୍ମ ଦେଖନ୍ତି। ସରିଗଲା, ତୁଇ କାଳ ବିଚାରିଆ ଯାକ ଏମିତି ଲୋକ ସ୍ୱର୍ଗ ଯିବୁ ବୋଲୁଛନ୍ତି। ଏଟା ଭାଗ୍ୟ କଥା ଏକା ନାଇଁ କି? କୁଆଡ଼େ ଏମାନେ ସମସ୍ତେ ସ୍ୱର୍ଗ ଗଲେ ସମସ୍ତଙ୍କ ଜମି ମୋ ନାଁରେ ପଟ୍ଟା କରିଥାନ୍ତି, ଶାନ୍ତିରେ ରହିଥାନ୍ତି। ଏମାନେ ସ୍ୱର୍ଗ ଯିବେ ନାହିଁ, ଯିବା ଲୋକକୁ ଛାଡ଼ିବେ ନାହିଁ। କସ୍ କସ୍ ହେଇଯା ଏଇଥିପାଇଁ ଗାମଲା ବେକାରିଆ ଲୋକ ଯାକ।
ସ୍ୱର୍ଗ ଗଲା ବେଳେ କାର ନାକ ଦୁଶୁ ନାହିଁ, ସବୁ ଇଟା ବାଟରେ ପୋଲା ବେଳେ ଦୁଶୁଛି। କୋଉ ବାଟରେ? କୋଉ ବାଟରେ? ହଁ ନା ନାଇଁ? ସେଥିପାଇଁ ଆମେ ଚିନ୍ତା କରିବା। ଗୋଟେ ଗୀତ ଗାଇବା କିରେ? ଗୀତ ବି ଗାଉନାହାନ୍ତି। ନିଶ ଆକାଶେ ବିଲ ହିଡ଼ ପରି ଛାଡ଼ିଛନ୍ତି। ସେ ବିଲ ହିଡ଼ର ବଡ଼ ବଡ଼ ନିଶ, ଏ ନିଶ ଘାସ ଥାଉନି କି? ସେ ବହଳିଆ ବହଳିଆ ନିଶ ଛାଡ଼ିଛନ୍ତି। କି ଉକୁଣି ଥିବ କି ସେ ନିଶ ଠିକ ଠିକଣା ନାହିଁ। ଗୀତ ଗାଇବା କିରେ? ତମ ପୁରୁଷା କୋଉର କିରେ? କାଟିଆ କାମ କିଏ ଉକୁଣି ଖୋଜି ଦଉଥିବ, ଠିକ ଠିକଣା ନାହିଁ। ଗୀତ ଗାଇବା କି? ସମସ୍ତେ ଗାଇବା। ସମସ୍ତେ ଥୁଣି ଦେଖି ଖାଲି ହଁ କହିଲ। ଏ ପୁଞ୍ଜାଙ୍ଗ ଗଣ୍ଡିଆ।